ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଖବର। ରାସ୍ତା ପାଇଁ ଅନିର୍ଦ୍ଦିଷ୍ଟ କାଳ ବିଜେପି କରୁଛି ଜନ ଆନ୍ଦୋଳନ। ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକ ଛତାବରରୁ ନୀଳକ 18 କିଲୋମିଟର ରାସ୍ତାର ଅବସ୍ଥା ଶୋଚନୀୟ। ଏହି ରାସ୍ତାର ମରାମତି ପାଇଁ ବିଜେପି କରୁଛି ଜନ ଆନ୍ଦୋଳନ। ଗୋଟିଏ ସ୍ଥାନ ନୁହେଁ, ଚାରୋଟି ସ୍ଥାନରେ ଏକ ସମୟରେ ଗୋଟିଏ ଦିନରେ ଆନ୍ଦୋଳନ କରୁଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ବିଜେପି।
ଯେଉଁଥିରେ ପାଖାପାଖି 28 କୋଟି 20 ଲକ୍ଷ ଟଙ୍କାର ସିଭିଲ କାର୍ଯ୍ୟ ଅଛି। ଆପଣଙ୍କର ରାସ୍ତାଟା ଦୋହରୀକରଣ ହବ, ମାନେ ଡବଲ ରୋଡ ହବ, 7 ମିଟର ଚଉଡ଼ାର ରାସ୍ତା ହବ। ତା ପାଇଁ ଯୋଜନା ଆମେ କରି ପଠେଇଛୁ। ଆଉ ତା ସହିତ ଅଛି ଆପଣଙ୍କର ଲ୍ୟାଣ୍ଡ ଏକ୍ୱିଜିସନ, ଫରେଷ୍ଟ, ମାନେ ଯୋଉ ଗଛ କଟା ହବ ଏବଂ ଇଲେକ୍ଟ୍ରିସିଟି ସିଫ୍ଟିଂ ହବ। ଏଗୁଡ଼ା ସବୁ ମିଶେଇ 40 କୋଟି ଟଙ୍କାର ଗୋଟେ ଯୋଜନା ଆମେ ପଠେଇଛୁ। ସେଟା ଯେତେ ଜଲ୍ଦି ଆସିବ, ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଏଇ ଆର୍ଥିକ ବର୍ଷରେ ଯଦି ଆସିଯିବ, ତାକୁ ଟେଣ୍ଡର କରିକି ଏ କାମ ପୁନଃ ନିର୍ମାଣ ରାସ୍ତା ହେଇପାରିବ।
ଏହି ଜନ ଆନ୍ଦୋଳନ ଗୋଟିଏ ଦିନରେ ଛତାବର, କୁଲଣା, ଛଞ୍ଚିଣା ଓ ମଞ୍ଜୁରୀ ରୋଡଠାରେ ଆନ୍ଦୋଳନ କରୁଛି। ସୂଚନାଯୋଗ୍ୟ ଯେ ଛତାବରରୁ ନୀଳକ ଭାୟା ମଞ୍ଜୁରୀ ରୋଡ ରାସ୍ତାଟି 18 କିଲୋମିଟର। ଏହି ରାସ୍ତା ଉପରେ ବନ୍ତ ବ୍ଲକ ସହ କେଉଁଝର ଅଞ୍ଚଳର କେତେକ ଲୋକ ନିର୍ଭର କରନ୍ତି। ଏହି ରାସ୍ତାକୁ ଗ୍ରାମ୍ୟ ଉନ୍ନୟନ ବିଭାଗ 7 କୋଟି 56 ଲକ୍ଷ ଟଙ୍କା ବ୍ୟୟରେ ମରାମତି କରିଥିଲେ।
ଆସିକି କହିଲା, ଭାଇ ଫଟୋ କାଇଁ ଉଠଉଛୁ? ସାମ୍ବାଦିକ। ରୁହ ମ, ସାମ୍ବାଦିକ। କହିଲା, ସାମ୍ବାଦିକ ହେଲା କ'ଣ ହେଲା? ଭାଇ, ସେମିତି କାହିଁ କହୁଛନ୍ତି? କହିଲା, ଆମେ ଚୋରି କରୁଛୁ ତମେ ଜାଣିଛ? ମୁଁ ଜାଣିଛୁ ମାନେ।
ସଂସଦୀୟ ନିର୍ବାଚନରେ ଯିଏ ଭଦ୍ରକ ସଂସଦୀୟ କ୍ଷେତ୍ରରୁ ଦଳୀୟ ପ୍ରାର୍ଥୀ ହୋଇଥିଲେ ବନ୍ଧୁ ଅଭିମନ୍ୟୁ ଭାଇ, ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ରାଜ୍ୟ ଉପସଭାପତି ଶଙ୍କର୍ଷଣ ଭାଇ, କେନ୍ଦ୍ରାପଡ଼ା ସରପଞ୍ଚଙ୍କ ପ୍ରତିନିଧି ଇଞ୍ଜିନିୟର।
ପରେ ରାସ୍ତାକୁ 2019ରେ ପୂର୍ତ୍ତ ବିଭାଗକୁ ହସ୍ତାନ୍ତର ହୋଇଛି। ପୂର୍ତ୍ତ ବିଭାଗ 13 ଲକ୍ଷ ଟଙ୍କା ବ୍ୟୟରେ ମରାମତି କରିଥିଲା, କିନ୍ତୁ ଏବେ ପୁଣି ରାସ୍ତାର ଅବସ୍ଥା ଶୋଚନୀୟ ହୋଇଛି। ରାସ୍ତା ମରାମତି ନହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜନ ଆନ୍ଦୋଳନ କରିବ ବୋଲି ସୂଚନା ଦେଇଛି ବିଜେପି।
ଭାୟା ମଞ୍ଜୁର ରୋଡ ରାସ୍ତା ପାଖାପାଖି 18 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ଏ ରାସ୍ତାରେ ହଜାର ହଜାର ଲୋକ ଯାତାୟାତ କରିଥାନ୍ତି।
ବିଜୁଳି ହଉ, କୌଣସିଥିରେ ଆଜି ସୁବିଧା ହେଇନି। ରାସ୍ତାର ଅବସ୍ଥା ଯାହା, ଆମକୁ ଆଜି ଆନ୍ଦୋଳନ କରିବାକୁ ପଡୁଛି ରାସ୍ତାକୁ ବନେଇବା ପାଇଁ।
ଏଠି ମଞ୍ଜୁର ରୋଡ ରେଲୱେ ଷ୍ଟେସନକୁ ଆସିବା ପାଇଁ, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିବା ପାଇଁ, ନାମୀ ମହାବିଦ୍ୟାଳୟକୁ ଆସିବା ପାଇଁ, ଏଠି ମଞ୍ଜୁର ରୋଡ ହାଇସ୍କୁଲ, କୁଲଣା ହାଇସ୍କୁଲକୁ ଯିବା ପାଇଁ, ସର୍ବୋପରି ବନ୍ତ ବ୍ଲକ ଏବଂ କେଉଁଝର ବ୍ଲକର ହାଟଡ଼ିକୁ ମଧ୍ୟ ରାସ୍ତା ସଂଯୋଗ କରୁଛି।
କିନ୍ତୁ ଏଠି ପଇସା ଦେବାକୁ ସରକାରଙ୍କ ପାଖରେ ପଇସା ନାହିଁ ରାସ୍ତା ମରାମତି କରିବା ପାଇଁ, କିନ୍ତୁ ବାଇ ଇଲେକ୍ସନରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ସରକାରଙ୍କ ପାଖରେ ପଇସା ଅଛି। କାହିଁକି ନା ସେ ଭୋଟ, ସେ ଇଲେକ୍ସନ ତାଙ୍କର ଜିତିବାର ଅଛି, ତାଙ୍କର ପତିଆରା ବଜେଇକି ରଖିବାର ଅଛି।
ଦୁର୍ଭାଗ୍ୟର କଥା, ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଥିବାବେଳେ 7 କୋଟି 56 ଲକ୍ଷ ଟଙ୍କା ଏ ରାସ୍ତାରେ ଖର୍ଚ୍ଚ ହୋଇଥିଲା, କିନ୍ତୁ ବିଜୁ ଜନତା ଦଳର ସମର୍ଥକମାନେ ଏ ଠିକାଦାରୀ କାମ କରୁଥିଲେ ଏବଂ ନିମ୍ନମାନର କାମ, 5 ବର୍ଷ ରକ୍ଷଣାବେକ୍ଷଣ ଅଭାବରୁ ଗ୍ରାମ୍ୟ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଶୋଚନୀୟ ହୋଇପଡ଼ିଛି।
ବାଲେଶ୍ୱର ନିର୍ବାଚନ କିମ୍ବା ତିର୍ତ୍ତୋଲ ନିର୍ବାଚନ ଯଦି ସରକାରୀ ଦଳ ହାରି ଯାଇଥାନ୍ତେ, ସରକାରର କିଛି ପରିବର୍ତ୍ତନ ହେଇନଥାନ୍ତା। ତଥାପି କିଛି ମନ୍ତ୍ରୀ ବିଧାୟକମାନେ ଡେରା ପକେଇକି ରହିଲେ ଏବଂ ସାଧାରଣ ଲୋକଙ୍କୁ ବିଭ୍ରାନ୍ତିକର ସବୁ ତଥ୍ୟ ଦେଇ ପଇସା ରାତି ଅଧିଆ ବାଣ୍ଟି ତାଙ୍କର ଭୋଟ ହାସଲ କଲେ ଏବଂ ବିଜୟ ମଧ୍ୟ ଲାଭ କଲେ।
2019 ମସିହାରେ ଏ ରାସ୍ତା ପୂର୍ତ୍ତ ବିଭାଗକୁ ହସ୍ତାନ୍ତର ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏ ରାସ୍ତା ଗମନାଗମନ ଉପଯୋଗୀ ହେଇପାରିଲା ନାହିଁ।
ମୁଁ କହିବାକୁ ଚାହେଁ, ଭାରତୀୟ ଜନତା ପାର୍ଟି ଏଭଳିଆ ବିଜୟକୁ ବିଜୟ ବୋଲି ଭାବେ ନାହିଁ।
ମଝିରେ 13 ଲକ୍ଷ ଟଙ୍କା ଦିଆଯାଇଥିଲା ଏ ରାସ୍ତାର ମରାମତି କରିବା ପାଇଁ।
ଏ ଭାରତୀୟ ଜନତା ପାର୍ଟି ଲୋକମାନଙ୍କ ସେବାରେ ରହିଛି, ରାଷ୍ଟ୍ରର ସେବାରେ ରହିଛି ଏବଂ ଲୋକମାନେ ଯଦି ତାଙ୍କୁ କ୍ଷମତାରେ ନ ଦିଅନ୍ତି, ତଥାପି ସେ ସେବାରେ ରହିବୁ ଏବଂ ଆପଣମାନଙ୍କ ହକ ପାଇଁ ଲଢ଼େଇ କରିବୁ।
13 ଲକ୍ଷ ଟଙ୍କାରୁ ଲକ୍ଷ ଟଙ୍କା ବି ଖର୍ଚ୍ଚ ହେଲା ନାହିଁ। ବିଜୁ ଜନତା ଦଳର ସମର୍ଥକ ଠିକାଦାର ମାନେ ସେ ଟଙ୍କାକୁ ଲୁଟ୍ କଲେ। ରାସ୍ତା ଆଜି ମରଣ ଯନ୍ତା ପାଲଟିଛି ଏବଂ ଏଠିକାର ଲୋକପ୍ରତିନିଧି ଯିଏ ବିଧାୟକ ନିର୍ବାଚିତ ହେଇଛନ୍ତି, ସିଏ ଦେଢ଼ ବର୍ଷ ଭିତରେ ଦିନେ ଏ ଅଞ୍ଚଳକୁ ଆସିନାହାନ୍ତି ନିର୍ବାଚିତ ହେଇସାରିଲା ପରେ।
ବନ୍ଧୁଗଣ, ବହୁ ସମୟ ଧରି ଆପଣମାନେ ଏଠାରେ ଖରାରେ ବସିଲେଣି, ଗରମରେ ବସିଲେଣି, ବିଶେଷ କିଛି କହିବି ନାହିଁ।
ତ ଲୋକମାନଙ୍କର ମୌଳିକ ସମସ୍ୟା ଯୋଉ ରହିଛି, ରାସ୍ତା ଯୋଉ ଦୁରାବସ୍ଥା ହେଇଛି, ତାର ସ୍ଥାୟୀ ନିର୍ମାଣ ପାଇଁ ଆଜି ଭାରତୀୟ ଜନତା ପାର୍ଟି ଚାରୋଟି ଜାଗାରେ ଏକା ସମୟରେ ଏକା ଦିନରେ ଗଣଧାରଣା ଏବଂ ପ୍ରତିବାଦ ସଭା କରିଛି, ରାସ୍ତାରୋକ ରହିଛି ଏବଂ ଯେ ପର୍ଯ୍ୟନ୍ତ ପୂର୍ତ୍ତ ବିଭାଗର ଅଧିକାରୀ ଲିଖିତ ପ୍ରତିଶ୍ରୁତି ନ ଦେବେ ରାସ୍ତାର ସ୍ଥାୟୀ ନିର୍ମାଣ ପାଇଁ, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଭାରତୀୟ ଜନତା ପାର୍ଟି ଜାରି ରଖିବ।
ଭାରତୀୟ ଜନତା ପାର୍ଟିର ଜଣେ ସଦସ୍ୟ ହିସାବରେ, ପ୍ରତିନିଧି ହିସାବରେ ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେବାକୁ ଚାହୁଁଛି, ମୁଁ ଆପଣଙ୍କ ସହିତ ସର୍ବଦା ଅଛି, ଅଦ୍ରି ଭାଇ ଆପଣଙ୍କ ସହିତ ଅଛନ୍ତି। ଭାରତୀୟ ଜନତା ପାର୍ଟିର ସବୁ ନେତୃତ୍ୱ, ବ୍ଲକ ବୁଥରୁ ଆରମ୍ଭ କରି କେନ୍ଦ୍ର ପର୍ଯ୍ୟନ୍ତ ନେତୃତ୍ୱ ସମସ୍ତେ ଆପଣଙ୍କ ସହିତ ଅଛନ୍ତି ଏବଂ ଆପଣଙ୍କ ସ୍ୱାର୍ଥ ପାଇଁ ଦରକାର ପଡ଼ିଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଯେପର୍ଯ୍ୟନ୍ତ ଏହା ବିଭାଗୀୟ କର୍ତ୍ତୃପକ୍ଷ ଆସିକି ଲିଖିତ ଆକାରରେ ଆମକୁ ନ ଦେଇଛନ୍ତି, ଏ ରାସ୍ତା ଅବରୋଧ ଜାରି ରହିବ।
ପୂର୍ବରୁ ମୋ ପୂର୍ବବର୍ତ୍ତୀ ବକ୍ତାମାନେ ତାଙ୍କ ବକ୍ତବ୍ୟ ରଖିସାରିଛନ୍ତି। ଏଠି ଆମ ମଣ୍ଡଳ ସଭାପତି ପ୍ରଫୁଲ୍ଲ ଭାଇ ଅଛନ୍ତି, ଆମ ସଂସଦୀୟ କ୍ଷେତ୍ରର ନେତା ଅଭିମନ୍ୟୁ ଭାଇ।
ଦରକାର ପଡ଼ିଲେ ଆମେ ରାଜରାସ୍ତାକୁ ଏବଂ ନ୍ୟାସନାଲ ହାଇୱେକୁ ମଧ୍ୟ ଅବରୋଧ କରିବୁ ଲୋକମାନଙ୍କର ହକର ଲଢ଼େଇ ପାଇଁ।
ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀରୁ ମନୋଜ କୁମାର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।